ବନ୍ଧୁଗଣ, ଆମେମାନେ ସମସ୍ତେ ପୂଜା ପାଠ କରୁଛେ। ଶୁଭ କାର୍ଯ୍ୟ ଏବଂ ପୂଜା ପାଠ କଲାବେଳେ କଳସକୁ ଆମେ ଶୁଭ ପ୍ରତୀକ ଭାବେ ସ୍ଥାପନ କରୁଛେ। ସେହି କଳସ ସହ ଆମେ ନଡ଼ିଆ ଆଉ ଆମ୍ବ ପତ୍ରକୁ ରଖୁଛେ। କିନ୍ତୁ କେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିନି କି କେବଳ ଆମ୍ବ ପତ୍ର କାହିଁକି, ଅନ୍ୟ ପତ୍ର କାହିଁକି ନୁହେଁ? ଅନ୍ୟ ପତ୍ର ଅପେକ୍ଷା ଆମ୍ବ ପତ୍ରକୁ କାହିଁକି ଅଧିକ ପ୍ରାଧାନ୍ୟ ଦିଆଯାଉଛି? ଆମ୍ବ ପତ୍ର ଜାଗାରେ ଫୁଲ ମଧ୍ୟ ରଖାଯାଇପାରିଥାନ୍ତା। ଏହାଛଡ଼ା ଆମ୍ବ ପତ୍ରକୁ ଆମେ ଛିଡ଼ାଇ ସୂତାରେ ବାନ୍ଧି ମଧ୍ୟ ଗୃହ କିମ୍ବା ଗୃହ ବାହାରେ ଟାଙ୍ଗିଥାଉ, କିନ୍ତୁ କାହିଁକି? ତେବେ ଆସନ୍ତୁ ମୁଁ ଆଜି ଆପଣଙ୍କୁ ଏହାର କାରଣ ଏବଂ ରହସ୍ୟ ବିଷୟରେ କହିବାକୁ ଯାଉଛି। ତେବେ ଧ୍ୟାନର ସହ ଏହି କାହାଣୀଟିକୁ ଶୁଣିବେ। ଭିଡ଼ିଓ ଦେଖିବା ଆଗରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଏହି କଥାଟି ବା ଏହାର ଉତ୍ତର ଶାସ୍ତ୍ରରେ ନିହିତ ଅଛି। ଏହା ଦେବୀ ଦେବତାଙ୍କ କଥା ମଧ୍ୟରେ ଲୁଚି ରହିଛି। ଦିନକର କଥା, ଦିନେ ଦେବତା ଓ ଅସୁରଙ୍କ ମଧ୍ୟରେ ଲଢ଼େଇ ଚାଲିଥିଲା। ସେତେବେଳେ ସେ ଲଢ଼େଇ ବା ଯୁଦ୍ଧ ଭୟଙ୍କର ରୂପ ନେଇଯାଇଥିଲା। ପୃଥିବୀରେ ଅନ୍ୟାୟ, ଅତ୍ୟାଚାର, ଅନ୍ଧକାର ପୁରା ବଢ଼ି ଯାଉଥିଲା। ସେତେବେଳେ ଦେବତା ଅପେକ୍ଷା ଦାନବଙ୍କର ଶକ୍ତି ଅଧିକ ଥିଲା ଓ ଦାନବମାନେ ଦେବତାଙ୍କ ଉପରେ ଭାରି ପଡ଼ିଲେ। ସେହି ସମୟରେ ସମସ୍ତ ଦେବତା ସେଠୁ ବାହାରି ସିଧା ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ଏଥିରୁ ମୁକ୍ତି ପାଇବା ପାଇଁ ଭଗବାନ ବିଷ୍ଣୁଙ୍କୁ ଉପାୟ ପଚାରିଲେ। ଭଗବାନ ବିଷ୍ଣୁ ସମସ୍ତ ଦେବତାଙ୍କୁ କହିଲେ ଯେ ଯେ ପର୍ଯ୍ୟନ୍ତ ଏ ପୃଥିବୀରେ ପବିତ୍ରତା ରହିଛି, ସେ ପର୍ଯ୍ୟନ୍ତ ଏ ପୃଥିବୀରେ ଅନ୍ଧକାର ବଢ଼ିପାରିବ ନାହିଁ ଓ ଏତେ ଶୀଘ୍ର ପୃଥିବୀରେ ଅନ୍ଧକାର ଗ୍ରାସ କରିପାରିବ ନାହିଁ। ସେଥିପାଇଁ ପବିତ୍ରତାର ସବୁଠାରୁ ବଡ଼ ପ୍ରତୀକ ହେଉଛି ଜଳ ଓ ସେହି ଜଳକୁ ଧାରଣ କରିବାର ପାତ୍ର ହେଉଛି କଳସ। ପ୍ରଭୁଙ୍କ କଥା ଶୁଣି ସମସ୍ତ ଦେବତାମାନେ ସେଠାରୁ ପ୍ରସ୍ଥାନ କରିଲେ ଓ ପୃଥିବୀରେ ପ୍ରଥମେ କଳସ ସ୍ଥାପନର କାର୍ଯ୍ୟ ଆରମ୍ଭ କରିଲେ। ଆପଣମାନେ ତ ଜାଣିଥିବେ, ଯେବେ ଯେବେ କିଛି ଶୁଭ କାର୍ଯ୍ୟ ବା ଯଜ୍ଞ ଆରମ୍ଭ ହେବାକୁ ଯାଉଥିବ, ସେତେବେଳେ ଦେବତାଙ୍କ ଯଜ୍ଞ ବା ଶୁଭ କାର୍ଯ୍ୟରେ ବିଘ୍ନ ଉତ୍ପନ୍ନ କରିବା ପାଇଁ ଅସୁରୀ ଶକ୍ତିମାନେ ଲାଗି ପଡ଼ିବେ। ଠିକ୍ ସେହିପରି କଳସ ସ୍ଥାପନ ବେଳକୁ ହୋଇଥିଲା ଏହିଭଳି ଘଟଣା। ଦେବତାମାନେ ଯେତେବେଳେ କଳସକୁ ଜଳକୁ ଭରି ରଖିଥିଲେ, ଅସୁର ବା ଦୁଷ୍ଟ ଶକ୍ତି ସେହି ଜଳକୁ ଅପବିତ୍ର କରିଦେଉଥିଲେ। ସେ ଯେତେ ଥର ଜଳ ଭରୁଥିଲେ, ସେ ସେତେ ଥର ଅପବିତ୍ର କରିଦେଉଥିଲେ। ସେଥିପାଇଁ ଦେବତାମାନଙ୍କର ଚିନ୍ତା ଆହୁରି ଅଧିକ ବଢ଼ିଯାଇଥିଲା। ସମସ୍ତେ ନିଜ ନିଜର କଥା ରଖିଲେ ଏହାର ଉପାୟ ବିଷୟରେ। ସେତେବେଳେ କଥା ଉଠିଲା ସମସ୍ତଙ୍କୁ ଡାକିବା ଓ ପଚାରିବା କାହାର ଅଧିକ ପବିତ୍ରତା ରହିଛି, ଯେ କି ଜଳକୁ ପବିତ୍ର ରଖିପାରିବ। ପ୍ରଥମେ ଫୁଲକୁ ପଚରାଗଲା। ତେବେ ସେଠୁ ଫୁଲ କହିଲା କି, ପ୍ରଭୁ, ମୁଁ ଜଳ ପାଇଁ ସର୍ବଶ୍ରେଷ୍ଠ ଅଟେ। ମୁଁ ଜଳରେ ରହିଲେ ମୋର ସୁଗନ୍ଧରେ ଜଳକୁ ପବିତ୍ରତା ରଖିପାରିବି। ଫୁଲ କଥା ଶୁଣି ଦେବତାମାନେ କହିଲେ, ତୁମେ ସୁଗନ୍ଧରେ କୌଣସି ପବିତ୍ରତା ଆଣିପାରିବ ନାହିଁ। ତୁମ ସୁଗନ୍ଧତା ଭଳି ଅନେକ ସୁଗନ୍ଧ ତ ଜଗତରେ କେତେ ଉଦ୍ଭିଦରେ ଅଛି। ତାପରେ ଦେବତାମାନେ ନିମପତ୍ରକୁ ପଚାରିଲେ। ନିମ କହିଲା କି, ମୋର ପତ୍ରରେ ଔଷଧୀୟ ଶକ୍ତି ଅଛି, ମୁଁ ବିଷକୁ ବନ୍ଦ କରିପାରିବି। ନିମ କଥା ଶୁଣି ଭଗବାନ ବିଷ୍ଣୁ କହିଲେ, ତମର ପତ୍ରରେ ଯେଉଁ ଔଷଧୀୟ ଗୁଣ ଅଛି ତାହା ଶରୀର ପାଇଁ ଭଲ ଅଟେ, କିନ୍ତୁ ପବିତ୍ରତା ପାଇଁ ନୁହେଁ। ଏହିପରି ଅନେକ ଗଛମାନଙ୍କୁ ପଚରାଗଲା ଓ ସମସ୍ତଙ୍କର ଉତ୍ତରରେ ଦେବତାମାନେ ନିରାଶ ହେଇଯାଉଥିଲେ। କିନ୍ତୁ ସେଠାରେ ଆମ୍ବ ଗଛ ଚୁପଚାପ ରହିଥିଲା, ସେ କିଛି ବି କହୁନଥିଲା। ସେତେବେଳେ ଭଗବାନ ବିଷ୍ଣୁ ଆମ୍ବ ଗଛକୁ ଦେଖି ହସିକି ପଚାରିଲେ, ଆମ୍ବ, ତୁମେ କାହିଁକି ମୌନ ଅଛ? ତୁମ ବିଷୟରେ କିଛି କୁହ। ସେତେବେଳେ ଆମ୍ବ କହିଲା, ପ୍ରଭୁ, ମୋର ବହୁତ ଶକ୍ତି ନାହିଁ, କିନ୍ତୁ ମୋର ପତ୍ର ସବୁଠାରୁ ବେଶୀ ସମୟ ପର୍ଯ୍ୟନ୍ତ ତାଜା ଓ ସତେଜ ରହିଥାଏ ଓ ଜଳକୁ ସଫା ମଧ୍ୟ ରଖିପାରେ। ଏହା ସହ ବାତାବରଣରୁ କୌଣସି ଅପବିତ୍ର ତତ୍ତ୍ୱ ଜଳକୁ ଛୁଇଁବାକୁ ଦିଏ ନାହିଁ। ଆମ୍ବର ଏହି କଥା ଶୁଣି ଦେବତାମାନେ ଚକିତ ହେଇଗଲେ ଓ ଆମ୍ବକୁ ପଚାରିଲେ, ତୁମର ପତ୍ର ଏତେ ଶକ୍ତିଶାଳୀ କିପରି? ଆମ୍ବ ହସିକରି କହିଲା, ପ୍ରଭୁ, ଯେଉଁ ଗଛ ଭୂମିର ଗଭୀରତାକୁ ଯାଇ ତାର ମୂଳ ପକାଏ, ସେଠି ନମ୍ରତା, ଶାନ୍ତି ଓ ପବିତ୍ରତା ବସିଥାଏ। ମୁଁ କଷ୍ଟ ପାଇଁ ନୁହେଁ, ବରଂ ଶୁଦ୍ଧତା ପାଇଁ ଜନ୍ମ ନେଇଛି। ଆମ୍ବର କଥା ଓ ପବିତ୍ରତା ଶୁଣି ଭଗବାନ ବିଷ୍ଣୁ କହିଲେ, ଏହା ପରଠାରୁ ପୃଥିବୀରେ ଯେଉଁଠାରେ କଳସ ସ୍ଥାପନ ହେବ, ସେଠାରେ ତୁମ୍ଭର ପତ୍ର ଲାଗିବ। ତୁମ୍ଭେ ରକ୍ଷକ ଓ ପବିତ୍ରତାର ପ୍ରତୀକ ହେବ। ସେହି ଦିନଠାରୁ ଆମ୍ବ ପତ୍ର ଜଳର ପବିତ୍ରତାକୁ ରକ୍ଷା କରିଆସୁଛି। ଏବେ ଆସନ୍ତୁ ଜାଣିବା କି ଆମ୍ବ ପତ୍ରକୁ ରସିରେ ବାନ୍ଧି ଝୁଲାଯାଏ କାହିଁକି? ଏହାର ମଧ୍ୟ ଗଭୀର ଭାବରେ ସଂକେତ ଅଛି। କଳସ ହେଉଛି ମାତୃଶକ୍ତିର ପ୍ରତୀକ ଓ ଆମ୍ବପତ୍ର ହେଉଛି ପଞ୍ଚତତ୍ତ୍ୱର ସୁରକ୍ଷକ। କିନ୍ତୁ ପତ୍ରକୁ ଆମେ ଯେଉଁ ରସିରେ ଲଗାଉଛୁ, ଏହା କେବଳ ପୁରାତନ ରୀତି ନୁହେଁ କି ପତ୍ରକୁ କେବଳ ସୁନ୍ଦରତା ପାଇଁ ଲଗାଉଛୁ। ଏହି ଆମ୍ବପତ୍ର ଦୃଷ୍ଟିଦୋଷ ଓ ନେଗେଟିଭ ଶକ୍ତିକୁ ବା ନେଗେଟିଭ ଉର୍ଜାକୁ ସୁରକ୍ଷା ପାଇଁ ରସିରେ ବାନ୍ଧି ଝୁଲା ଯାଇଥାଏ। କୁହାଯାଏ ଯେ ଯେ ପର୍ଯ୍ୟନ୍ତ ଆମ୍ବପତ୍ର କଳସକୁ ଛୁଇଁ ରହେ, ସେ ପର୍ଯ୍ୟନ୍ତ କୌଣସି ଅଶୁଭ ଶକ୍ତି ତାକୁ ପ୍ରଭାବିତ କରିପାରିବ ନାହିଁ। ଏହା ଭଗବାନଙ୍କ ସନ୍ଦେଶ ଓ ପବିତ୍ରତାର ଚିହ୍ନ ଅଟେ। ତେଣୁ ପରବର୍ତ୍ତୀ ପୂଜାରେ କଳସ ବସାଇଲା ବେଳେ ଏହି କାହାଣୀଟିକୁ ଥରେ ମନେ ପକାଇଦେବେ। ଏହା କେବଳ ରୀତି ନୁହେଁ, ଏହା ଦେବତାଙ୍କର ଆଶୀର୍ବାଦ ଓ ପବିତ୍ରତାର ଅଙ୍କୁଶ। କମେଣ୍ଟରେ ଜୟ ନମଃ ନାରାୟଣ ଲେଖିଦିଅନ୍ତୁ।